ଆଗାମୀ 6 ଦିନ ପାଣିପାଗ କେମିତି ରହିବ? ଦର୍ଶକ ବନ୍ଧୁ, ଆହୁରି ଯେତେବେଳେ ଘୂର୍ଣ୍ଣିବଳୟ ଆସୁଛି, ସେତେବେଳେ ଆଗାମୀ 6 ଦିନ ପାଇଁ ପାଣିପାଗ ବିଭାଗ ତରଫରୁ ପ୍ରେସ ରିଲିଜ କରାଯାଇଛି। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 24 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ପୁରୀ, ଜଗତସିଂହପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ମାଲକାନଗିରି, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, ବରଗଡ଼, ନୟାଗଡ଼ ଓ କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାରେ କାଲି ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। ହଁ, ବିଜୁଳିର ପ୍ରଭାବ ବି ରହିପାରେ। ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିପାରେ। ଦର୍ଶକ ବନ୍ଧୁ, ସେହିଭଳି 25 ତାରିଖ ଦିନ, ହଁ, 25 ତାରିଖ ଦିନ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ଭଳି ଜିଲ୍ଲାରେ ସତର୍କ ସୂଚନା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଝଟକା ପବନ 30ରୁ 40 କିଲୋମିଟର ପ୍ରତି ବେଗରେ ଘଣ୍ଟା ପ୍ରତି ବହିପାରେ। ଦର୍ଶକ ବନ୍ଧୁ, ସେହିଭଳି 26 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। 27ରେ ବର୍ଷା, 28 ତାରିଖରେ ବର୍ଷା ହେବ ଏବଂ ସେପଟେ 25 ଏବଂ 26 ତାରିଖ ଉପକୂଳ ଓ ଏହାର ଆଖପାଖରେ 45ରୁ 50 କିଲୋମିଟର ବେଗରେ ପବନ ବହିବାର ସହ ଝଡ଼ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। Bureau report, Odisha Bhaskar.